ସହକାରୀ ନିର୍ବାହୀ ଯନ୍ତ୍ରୀ ନିଯୁକ୍ତିକୁ ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲ ସ୍ୟାଟ୍ ଆଂଶିକ ଭାବେ ରଦ୍ଦ କରିଛନ୍ତି। ମୂଳ ବିଜ୍ଞପ୍ତି ଆଧାରରେ ଆବେଦନ କରିଥିବା ଏବଂ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହୋଇଥିବା ଉପଯୁକ୍ତ ସଫଳ ପ୍ରାର୍ଥୀଙ୍କୁ ନେଇ ଏକ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ସଂରକ୍ଷଣକୁ 50%ରେ ସୀମିତ ରଖିବା ସହିତ ତ୍ରୁଟିପୂର୍ଣ୍ଣ ପ୍ରଶ୍ନ ପାଇଁ ପ୍ରୋରାଟ ଆଧାରରେ ମୂଲ୍ୟାଙ୍କନ କରିବାକୁ ଓଡ଼ିଶା ଲୋକସେବା ଆୟୋଗକୁ କୁହାଯାଇଛି। ଜଳସମ୍ପଦ, ପୂର୍ତ୍ତ ଏବଂ ଗୃହ ଓ ନଗର ଉନ୍ନୟନ ବିଭାଗର ଖାଲି ପଡ଼ିଥିବା 657ଟି ସହକାରୀ ନିର୍ବାହୀ ଯନ୍ତ୍ରୀ ପଦବୀ ପୂରଣ ପାଇଁ ଗତ ଏପ୍ରିଲ ମାସରେ ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ଏଥିରେ ଏସ୍ଇବିସି ବର୍ଗ ପାଇଁ ସର୍ବାଧିକ ବୟସ ସୀମା 5 ବର୍ଷ ପାଇଁ 5 ବର୍ଷକୁ କୋହଳ କରାଯାଇଥିଲା। ତା ସହିତ ଆବେଦନର ଶେଷ ତାରିଖ ପରେ ଏକ ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା, ଯେଉଁଥିରେ ଇନ୍ ସର୍ଭିସ ଡିପ୍ଲୋମା ଇଞ୍ଜିନିୟର ପାଇଁ ସର୍ବାଧିକ ବୟସ ସୀମା 32ରୁ 45 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏହାକୁ ବିରୋଧ କରି ସ୍ୟାଟ୍ରେ ଦୁଇଟି ମାମଲା ଦାୟର କରାଯାଇଥିଲା।
ଏବଂ ଜଜମେଣ୍ଟରେ ସ୍ୟାଟ୍ କ୍ୱାସ୍ କରିଦେଇଛନ୍ତି କରିଜେଣ୍ଡମ୍, ଯେଉଁ ସେକେଣ୍ଡ କରିଜେଣ୍ଡମ୍, ଫାଷ୍ଟ କରିଜେଣ୍ଡମ୍ ଦୁଇଟା ଯେଉଁ ଇସ୍ୟୁ ହେଇଥିଲା, ସେଟାକୁ କ୍ୱାସ୍ କରିଦେଇଛନ୍ତି ଏବଂ ତା ସହିତ ରିମେରିଟ୍ ଲିଷ୍ଟ କାଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସେଥିରେ କହିଛନ୍ତି ଯେଉଁ 50% ସିଲିଂ ଲିମିଟ୍ ମଧ୍ୟ ଏକ୍ସିଡ୍ କରିବା କଥା ନୁହଁ ରିଜର୍ଭେସନରେ। କିନ୍ତୁ ଏଇ ଯେଉଁ 50% ceiling limit exceed କରିବା କଥା, ତାର କୌଣସି କେମିତି ତାକୁ କରାଯିବ, ସେ ମେକାନିଜିମ୍ ବିଷୟରେ ସ୍ୟାଟ୍ଙ୍କ କିଛି ନିର୍ଦ୍ଦେଶରେ ନାହିଁ।